ଯେଉଁ ବିଶ୍ୱାସରେ ଆମେ ଦୁଇ ପ୍ରାଣୀ ତୁମ ପାଖକୁ ଯାଇଥିଲୁ, ସେ ବିଶ୍ୱାସରେ ଯେଉଁ ବିଷ ଦେଲ ଟଙ୍କା ପାଇଁ, ମାନେ ମୋ ମାନେ ଇମାଜିନ୍ କରିପାରିବେନି ଆପଣ। ତାଙ୍କ ଜିଭରେ ହାଡ଼ ନାହିଁ, ସେ କହିଦେବେ କାହ୍ନା ସ୍ୱାଇଁ କେଉଁ ବାବଦରେ ଆଠେଣି ପଇସା ତାଙ୍କଠୁ ଖାଇଛି। ହେଇ ହେଇ ମୋତେ ଗୋଟେ ଜିନ୍ ଜ୍ୟାକେଟ୍ ଥରେ ଦେଇଥିଲେ ଆଉ ଗୋଟେ ପ୍ୟାଣ୍ଟ ଦେଇଥିଲେ, ଯେଉଁଦିନ ତାଙ୍କ ଗାଁ ମନ୍ଦିରରେ ପାଠି ପୂଜା କରିଥିଲେ ତାଙ୍କ ମାଆକୁ ବସି। ଆଉ ଲୋକ ଦେଖୁଛନ୍ତି ସତ, କିନ୍ତୁ କମେଣ୍ଟ ସେକ୍ସନର ଯେଉଁ ଲୋକ ଖରାପ ବୋଲି କମେଣ୍ଟ ଦେଉଛନ୍ତି, ସେ ଲୋକଙ୍କୁ ଯଦି ଆମେ ପଚାରି ପାରନ୍ତେ, ତୁମେ ଜଣକୁ ଯେଉଁ ମାନବିକତା ଅଧିକାର ଯେଉଁ ଆୟୋଗ ଅଛି, ଜଣେ ମାନହାନି ମକଦ୍ଦମା ଯେଉଁ ଅଛି, କେସ୍ ଅଛି, ଭଲ ମନ୍ଦ ଅଛି, ତୁମେ ସୋସିଆଲ ଗଣମାଧ୍ୟମରେ ମୋତେ ଖରାପ ଭାଷାରେ ଲେଖିବା ପାଇଁ ତୁମକୁ ଅଧିକାର କିଏ ଦେଲା? ଏ ବାବଦରେ ଯଦି କଟକଣା ଲାଗୁ ହେଇଯାଆନ୍ତା କି ଯଦି କମେଣ୍ଟ ଗୁଡ଼ାକ 50 ଟଙ୍କା 100 ଟଙ୍କା ହେଇଯାଆନ୍ତା, ତାହେଲେ ଘରେ ବସୁଥିବା, ପିଣ୍ଡାରେ ବସୁଥିବା ଲୋକ ଦାଣ୍ଡରେ ଯାଉଥିବା ଲୋକକୁ ଆଙ୍ଗୁଠି ଦେଖେଇକିରି ଖରାପ ଭାବରେ ଗାଳି ଦିଅନ୍ତାନି। ଟଙ୍କା ଯୋଉଠି ବିବାଦ, ଆମ ଜନ୍ମରୁ ତ ବିବାଦ ଅଛି। ବିବାଦ ବେଳେ ବିବାଦ ନ କରିଥିଲେ କ'ଣ ବୋଉ ମାରିଥାନ୍ତା? ବାପା ବାଡ଼େଇ ନାହାନ୍ତି କାହାକୁ? ସ୍କୁଲରେ ସାର୍ ପିଟି ନାହାନ୍ତି? ପ୍ରେମିକା ଧୋକା ଦେଇନି? ସ୍ତ୍ରୀ କୋଉଠି ଭଲ ପଡ଼ିଲା ବେଳକୁ କାହାର ବିଶ୍ୱାସଘାତ ସ୍ତ୍ରୀ ପଡ଼ିନି? କୋଉ ଲୋକ ଟଙ୍କା ନେଇକି ନିଜର ଲୋକ ପଛରେ ଠକି ଦେଇଛି, ତୁ ମୋ ଦେଇନଥିଲୁ ବୋଲି କହୁନାହାନ୍ତି? ବିବାଦ ଜୀବନ ସାରା ସାରା ଲାଗି ରହିଛି।
24-25 ବର୍ଷ ଯାତ୍ରା ପାଇଁ ଭଲ ଥିଲା ନା ଖରାପ ଥିଲା?
ଶୁଣନ୍ତୁ,
ଯାତ୍ରା ପାଇଁ, ଯାତ୍ରା ଜଗତ ପାଇଁ ଆଉ କାହ୍ନାଙ୍କ ପାଇଁ।
ଇଏ ଗୋଟେ ନିର୍ବାଚନର ସମୟ ଥିଲା। 5 ବର୍ଷ ଗୋଟେ ସରକାର ଯେତେବେଳେ ଗଠନ ହୁଏ, ସେତେବେଳେ ଲୋକ କେହି ବୁଝନ୍ତିନି ସରକାର କ'ଣ କଲା, କୋଉଠୁ କେତେ ଆସିଲା, କିଏ ତାର ଖାଇବା ଲୋକ ଖାଇଗଲେ, ସାଧାରଣ ଲୋକ ଭୋକ ଭଳିଆ ଅନେଇକି ବସିଲେ, ଟଙ୍କିକିଆ ଚାଉଳ ପାଇଲେ, ବୁଲିଲେ, ଖାଇଲେ। କିନ୍ତୁ ତ ନିର୍ବାଚନ ସମୟ ଆସେ, ସମସ୍ତେ ସଜାଗ ହେଇଯାଆନ୍ତି। କେଉଁ ପାର୍ଟି କେତେ ଟଙ୍କା ଆଣୁଛି, କିଏ କେତେ ବାଣ୍ଟୁଛି। ସେ କଂଗ୍ରେସ ବାଲା 500 ବାଣ୍ଟିଲେଣି, ବିଜେଡ଼ି ବାଲା 1000 ବାଣ୍ଟିଲେଣି, ବିଜେପି ବାଲା 2000 ବାଣ୍ଟିଲେଣି, ଖବର ରଖନ୍ତି। ତାଙ୍କଠୁ ରାତି ଅଧରେ ଲୁଚି ଲୁଚି ଟଙ୍କା ନିଅନ୍ତି। ସେତେବେଳେ ସେ ସଜାଗ ହେଇଯାଆନ୍ତି। ତେଣୁ ନିର୍ବାଚନ ସମୟଟା କ'ଣ ଖରାପ ସମୟ? ସେ ଯେତିକି ଖରାପ ଯେତିକି ଭଲ, ଇଏ ଯେଉଁ ପ୍ରଶ୍ନଟି ମୋତେ କଲେ ତା ଉତ୍ତରଟି ହେଉଛି ସେଇଆ।
ଯେ ଟିକେ ଅଧିକ ବିବାଦ ହେଇଯାଇଥିଲା।
ନା, ବିବାଦ ଆସିବନି କେମିତି? ଟଙ୍କା ଯେଉଁ ନିର୍ବାଚନରେ ଟଙ୍କା ବଣ୍ଟା ହେଲା ବେଳେ ଧରା ପଡ଼ୁନାହାନ୍ତି ନେତା, ନିଲମ୍ବିତ ହଉନାହାନ୍ତି, ପୁଣି ଥରେ ରିଇଲେକ୍ସନ ହଉନି, ଭୋଟ ବାକ୍ସ ଚୋରି ହଉନି? ତେଣୁ ହବନି କେମିତି?
ଟଙ୍କା ଯୋଉଠି ବିବାଦ ସେଇଠି।
ନିଶ୍ଚିତ ଭାବରେ ଟଙ୍କା ଯୋଉଠି ବିବାଦ, ଆମ ଜନ୍ମରୁ ତ ବିବାଦ ଅଛି। ବିବାଦ ବେଳେ ବିବାଦ ନ କରିଥିଲେ କ'ଣ ବୋଉ ମାରିଥାନ୍ତା? ବାପା ବାଡ଼େଇ ନାହାନ୍ତି କାହାକୁ? ସ୍କୁଲରେ ସାର୍ ପିଟି ନାହାନ୍ତି? ପ୍ରେମିକା ଧୋକା ଦେଇନି? ସ୍ତ୍ରୀ କୋଉଠି ଭଲ ପଡ଼ିଲା ବେଳକୁ କାହାର ବିଶ୍ୱାସଘାତ ସ୍ତ୍ରୀ ପଡ଼ିନି? କୋଉ ଲୋକ ଟଙ୍କା ନେଇକି ନିଜର ଲୋକ ପଛରେ ଠକି ଦେଇଛି, ତୁ ମୋ ଦେଇନଥିଲୁ ବୋଲି କହୁନାହାନ୍ତି? ବିବାଦ ଜୀବନ ସାରା ସାରା ଲାଗି ରହିଛି।
କଳାକାରକୁ ଟିକେ ଅଧିକ ବିବାଦ ଲାଗି ରହେ କି ଏଇ
ହଁ, କଳାକାରକୁ କାହିଁକି ଅଧିକା ଲାଗେ? ରାତିର ଅନ୍ଧାର ଭିତରେ ସେଠି ଗୋଟେ ହାଲୋଜିନ୍ ଜଳୁଛି। ଏତେ ଗୋଟେ ଜାଗା ଆଲୁଅ ହେଉଛି ସତ, କିନ୍ତୁ ସମସ୍ତେ କହିବେ ସେଇଠି ଗୋଟେ ହାଲୋଜିନ୍ ଜଳୁଛି ବୋଲି ଏତେ ଆଲୁଅ ହେଉଛି। ତେଣୁ କଳାକାର ଗୋଟେ ହାଲୋଜିନ୍ ସଦୃଶ। ମଣିଷର ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ଆଉ ଗୋଟେ ନିହାତି ଆବଶ୍ୟକତା ହେଉଛି ମନୋରଞ୍ଜନ। ତେଣୁ ସେ ମନୋରଞ୍ଜନର ମାଧ୍ୟମ ହେଉଛୁ ଆମେ। ଆପଣମାନେ ବି ଗାଁ ଡ୍ରାମା କରୁଛନ୍ତି, ଆମେ ବି ଗାଁରେ ଡ୍ରାମା କରୁଛୁ। କ'ଣ ଗୋଟେ ପୂର୍ବଜନ୍ମରେ ଥିଲା ବୋଲି ସିଏ ଆମକୁ ଗୋଟେ କଳାକାର କରି ମଞ୍ଚ ଉପରକୁ ଆଣିଛନ୍ତି, ତୁ ଏଠିଆ ପରିବେଷଣ କର, ପାଞ୍ଚ ଲୋକ ଦେଖିବେ ତୋତେ। ନଚେତ୍ ଅନେକ ଲୋକ ଚେଷ୍ଟା ବି କରିକି ପାଇପାରୁନାହାନ୍ତି। ଆମେ ତ କାହାକୁ ହାତ ଗୁଞ୍ଜା ଦେଇନଥିଲୁ, କେଉଁ ଯାତ୍ରା ପାର୍ଟି ଆମର ମାଉସୀ ପୁଅ କି ବଡ଼ବାପା ପୁଅଙ୍କ ପାର୍ଟି ନୁହେଁ। ସମସ୍ତେ ଖୋଜି ବୁଲୁଛନ୍ତି। ଏବେ ବି ବହୁତ ଦର୍ଶକ ବନ୍ଧୁ ଭାଇମାନେ ସବୁ ଅଛନ୍ତି, କାରଣ ଭାଇ ଆମେ ଏ ଲାଇନ୍କି ଆସିବାକୁ ଚାହୁଁଛୁ, କେମିତି କ'ଣ ଟିକେ ଆସିବ ଟିକେ କହିଲେ। ମୁଁ କହିଲି, ମୁଁ ଆସିଲା ବେଳେ ମୁଁ ବି ଜାଣିନଥିଲି ମୁଁ କେମିତି ଆସିବି। ଗୋଟିଏ ଯୋଗାଯୋଗ ହେଉଛି କେବଳ ମାଲିକଙ୍କ ସହ ଯୋଗାଯୋଗ କର। ନା କାରଣ ଭାଇ ଆପଣ ଟିକେ ଚାହିଁଲେ ହେବ। ମୁଁ କହିଲି ମୋତେ କିଏ ଚାହିଁଥିଲା ମୁଁ ହେଇଥିଲି, କିଏ କହିପାରିବେ କି? କାହାକୁ କେହି ଚାହିଁବେନି, ନିଜେ ଚାହିଁଲେ ସବୁ ହେଇପାରିବେ।
2025ରେ ବିବାଦ ଅଛି ନା ପଡ଼ିଲାଣି?
ବିବାଦ କ'ଣ ଛାଡ଼ିବ? ଜନ୍ମଠୁ ମରଣ ଯାଏ ବିବାଦ ଅଛି। ସୋସିଆଲ ମିଡ଼ିଆ ନଥିଲା ବିବାଦ କେଉଁଠି ନଥିଲା? ଯାତ୍ରା ପାର୍ଟି ଆଖଡ଼ା ଘରୁ ଲୋକଙ୍କୁ ଉଠେଇ ନେଉଥିଲେ ଲୋକ ଯାତ୍ରା ପାର୍ଟିରେ ଆଗରୁ। ମୋର ଏଇ କଳାକାର ଦରକାର। ମୋର ଗୋଟେ କମେଡ଼ି କଥା ମନେ ପଡ଼ୁଛି। ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ, ସିଏ ସେତେବେଳେ ନୂଆ ନୂଆ ରାଜନୀତି କରୁଥାନ୍ତି, ବିଜୁ ବାବୁ ଆସିଥାନ୍ତି ସେତେବେଳେ। ଭିକୁ ସେଠ ମହେନ୍ଦ୍ର ଦାସ ମରିକି ସ୍ୱର୍ଗରେ, ସିଏ ଥିଲେ ଗୋଟେ ପାର୍ଟିରେ, ତାଙ୍କୁ ମହାରଥୀ ବାବୁ ନେଇ ଆସିଥିଲେ ତାଙ୍କ ପାର୍ଟି କଳିଙ୍ଗ ଗଣନାଟ୍ୟକୁ। ସିଏ ଲୋକଟା ଆସି ଅବଜେକ୍ସନ କରିବ, କ'ଣ କରିବ କ'ଣ କରିବ, ଜାଣିଲା ବିଜୁ ବାବୁ ଜଣେ ସହୃଦୟ ଲୋକ, ତାଙ୍କ ଆଗରେ କହିଲେ ସେ ତାଙ୍କ କଥାଟା ମହାରଥୀ ବାବୁ ଶୁଣିବେ, କାରଣ ତାଙ୍କ ଆଖି ଯେମିତି ମହାରଥୀ ବାବୁଙ୍କର, ଯିଏ ଅନ୍ୟ ଦେବେ ତାଙ୍କ ପାଖକୁ କିଏ ଯାଇପାରିବେନି। ସେ ବିଜୁ ବାବୁଙ୍କୁ ଯାଇ ଅଭିଯୋଗ କଲେ, ଆଜ୍ଞା ଆପଣ ଚାହିଁଲେ ହେବ, ଆପଣ ଟିକେ କୁହନ୍ତୁ ମହାରଥୀ ବାବୁଙ୍କୁ।
ମାନେ ଯାତ୍ରା କଳାକାର ପାଇଁ ବିଜୁ ବାବୁଙ୍କ ପାଖରେ ଅଭିଯୋଗ?
ନାଇଁ, ହଁ, ନିଶ୍ଚିତ ଭାବରେ କଳାକାର ପାଇଁ।
କଳାକାର ପାଇଁ।
ସେ ମରିକି ସ୍ୱର୍ଗରେ ଅଛନ୍ତି। ସେଇଠୁ ସେ କହିଲେ, ଆଜ୍ଞା କ'ଣ ହେଇଛି ବାବା ତୁମର? ନା ଏମିତି ମୋ ମାମ ଭିକୁ ସେଠକୁ ନେଇ ଆସିଛନ୍ତି ସେ, ଆଉ ତମେ ଆମର ଆପଣ ଟିକେ କହିଲେ ସିଏ ମୋତେ ଫେରେଇ ଦେବେ ମୋ କଳାକାରଙ୍କୁ। ସେ ସବୁ ଡାକି କହିଲେ ମହାରଥୀ ବାବୁଙ୍କୁ, କିରେ ନଟୁ, ମହାରଥୀ ବାବୁ ନଟୁ ବୋଲି ଡାକନ୍ତି, କିରେ ନଟୁ ବାବା, ତୁ ଆଉ ତା ଭିକୁ ସେଟ୍ଟା ଆଣି ତାକୁ ଦେଇଦେ, ଆମର ଆଉ ଗୋଟେ ଭିକୁ ସେଟ୍ କିଣି ଆଣିବା। ସେ ଜାଣିପାରିଲେନି ଯେ ଭିକୁ ସେଟ୍ ଗୋଟେ ମଣିଷର ନାଁ, ଗୋଟେ ଚରିତ୍ରର ନାଁ ବୋଲି, ଶାଗୁଣା ବସ୍ତି ଟଣା ମାରିଲେଇର। ତେଣୁ କଳାକାର ପାଇଁ ସବୁ କ୍ଷେତ୍ରରେ ସବୁ କିଛି ଅଛି।
ଯିଏ ଯେମିତି ବୁଝିଲା ଆଉ।
ଏ ବିବାଦ
ସଫଳ ହେଇଥିଲେ ନା, ଆଣିବାରେ ସଫଳ ହେଇଥିଲେ ନା?
ନାଇଁ, ତାଙ୍କୁ ତାପରେ କହିଦିଆଗଲା, ଆଜ୍ଞା, ଭିକୁ ସେଠ ଗୋଟେ ଜିନିଷ ନୁହେଁ, ଭିକୁ ସେଠ ଗୋଟେ ମଣିଷ। ସେ କଳାକାର ମୋତେ ଭଲ ଲାଗନ୍ତି, ମୋଠୁ ପଇସା ନେଇଥିଲେ, ସେଥିପାଇଁ ମୁଁ ସେଠି ରହିଯାଇଥିଲି। ସେ ତାଙ୍କୁ ଅଟକେଇ ଦେଇଥିଲେ, ମୁଁ ତାଙ୍କୁ ସେଥିପାଇଁ ବଳପୂର୍ବକ ଉଠେଇ ଆଣିଛି। ମୁଁ ଛାଡ଼ିଦେଲେ ଆଉ ପାଇବି କେଉଁଠୁ? ତାପରେ କ'ଣ ସମାଧାନ ହେଇଥିଲା କିନ୍ତୁ ମୁଁ ଜାଣିନି। ମୁଁ କହିଲି ମଜା କଥା ଜାଣିଛି।
ବିବାଦ ଗୁଡ଼ିକୁ କାହ୍ନା କେମିତି ଗ୍ରହଣ କରନ୍ତି? ଏ ବିବାଦ ଗୋଟେ ଏବେ ହେଇଛି, କହୁଛନ୍ତି କାହ୍ନା କୁଆଡ଼େ ସୂର୍ଯ୍ୟ ମନ୍ଦିରରେ, ଏ ଯେଉଁ ଶ୍ରୀମନ୍ଦିରକୁ ପଳେଇ ଆସିଛନ୍ତି କଥା।
ଏ ବିବାଦକୁ ସମସ୍ତଙ୍କୁ ଖରାପ ଲାଗିବ କଥାଟି କହିଲେ, ଭଲଟାକୁ କେହି କେବେ ଦେଖାନ୍ତିନି, ଖରାପଟାକୁ ସମସ୍ତେ ଦେଖାନ୍ତି। ମୁଁ ଏତିକି ବୁଝିଛି। ଏ ସୋସିଆଲ ମିଡ଼ିଆରେ କାହ୍ନା ସ୍ୱାଇଁ ଯେତେବେଳେ କଷ୍ଟରେ ଥିଲା, କାହ୍ନା ସ୍ୱାଇଁ ଯେତେବେଳେ ଅଭିନୟ ଯେତିକି ବା କରୁ, ମୁଁ କହୁନି ମୁଁ ଅଭିନୟରେ ପାରଙ୍ଗମ ବୋଲି। ଲକି ଅଲି ସୁର ସିନେମାରେ କହିଥିଲେ, ଗୋଟେ କଥା ସବୁବେଳେ ସମସ୍ତେ ଭାବିବା ଦରକାର, ମାନେ हम भी किसी से कम नहीं, हमसे कोई ज़्यादा नहीं। ଏଇଟା ଭାବିବନି, ସବୁବେଳେ ଭାବିବ ମୁଁ ବି କିଛି କମ୍ ନୁହଁ। ସାଙ୍ଗସାଥି ମେଳାରେ ଯଦି ଗୋଟେ ସାର୍ଟ ପିନ୍ଧିଥିବି, ମୁଁ ଯଦି ଅସନ୍ତୁଷ୍ଟ ଥିବି ମୋ ସାର୍ଟ ଉପରେ, ମୋ ଚରିତ୍ର ସେଠି ଜାକିଜୁକି ହେଇଯିବ। ମୁଁ ଫ୍ରି ହେଇପାରିବିନି ସାଙ୍ଗସାଥିମାନଙ୍କ ସହିତ।
ଏବେ ଫ୍ରି ଅଛନ୍ତି କାହ୍ନା?
ନିଶ୍ଚିତ ଭାବରେ ଫ୍ରି ରହିବାକୁ ପଡ଼ିବ, ଆମକୁ ସମୟକୁ ସାମ୍ନା କରିବାକୁ ପଡ଼ିବ।
ଗୋଟେ କଥା ଉଠୁଛି ଯେ ସୋସିଆଲ ମିଡ଼ିଆ ପାଇଁ ଯାତ୍ରା ଜଗତ ଡିଷ୍ଟର୍ବ।
ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଥିଲି, କହିଲି ପରା ଆପଣମାନଙ୍କୁ, ଏ ସୋସିଆଲ ମିଡ଼ିଆରେ ଭଲ ଦେଖାଉନାହାନ୍ତି, ଖରାପଟାକୁ ସବୁବେଳେ କାହିଁ ଦେଖାଉଛନ୍ତି? ଯେତିକି ଆଜି ବିବାଦ ଉପୁଜିଛି, ବିବାଦ ସବୁବେଳେ ଲାଗି ରହିଥାଏ। ଘର କଥା ଘର ଭିତରେ ଥାଏ, ତାକୁ ବାହାରକୁ ଆଣୁଛନ୍ତି ଆପଣମାନେ। ଆପଣମାନେ ତ ମୋର ନେଉଛନ୍ତି, ମୁଁ ଆପଣମାନଙ୍କୁ ଆଉ କ'ଣ ଦୋଷ ଦେବି? ଏକୁ ବି ଲୋକମାନେ ଦେଖୁଛନ୍ତି, ଆଉ ଲୋକ ଦେଖୁଛନ୍ତି ସତ, କିନ୍ତୁ କମେଣ୍ଟ ସେକ୍ସନର ଯେଉଁ ଲୋକ ଖରାପ ବୋଲି କମେଣ୍ଟ ଦେଉଛନ୍ତି, ସେ ଲୋକଙ୍କୁ ଯଦି ଆମେ ପଚାରି ପାରନ୍ତେ, ତୁମେ ଜଣକୁ ଯେଉଁ ମାନବିକତା ଅଧିକାର ଯେଉଁ ଆୟୋଗ ଅଛି, ଜଣେ ମାନହାନି ମକଦ୍ଦମା ଯେଉଁ ଅଛି, କେସ୍ ଅଛି, ଭଲ ମନ୍ଦ ଅଛି, ତୁମେ ସୋସିଆଲ ଗଣମାଧ୍ୟମରେ ମୋତେ ଖରାପ ଭାଷାରେ ଲେଖିବା ପାଇଁ ତୁମକୁ ଅଧିକାର କିଏ ଦେଲା? ଏ ବାବଦରେ ଯଦି କଟକଣା ଲାଗୁ ହେଇଯାଆନ୍ତା କି ଯଦି କମେଣ୍ଟ ଗୁଡ଼ାକ 50 ଟଙ୍କା 100 ଟଙ୍କା ହେଇଯାଆନ୍ତା, ତାହେଲେ ଘରେ ବସୁଥିବା, ପିଣ୍ଡାରେ ବସୁଥିବା ଲୋକ ଦାଣ୍ଡରେ ଯାଉଥିବା ଲୋକକୁ ଆଙ୍ଗୁଠି ଦେଖେଇକିରି ଖରାପ ଭାବରେ ଗାଳି ଦିଅନ୍ତାନି। ଏଇଟାକୁ ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ସବୁ ଯେଉଁଠି ରୋଜଗାର କରୁଛନ୍ତି, ସେ ପରିବେଶଟାକୁ ଯଦି ଭଲ କରିଦିଅନ୍ତେ, ଆମେ ବିଶେଷ କରି ଯାତ୍ରା କଳାକାର ଟିକେ ଉପକୃତ ହୁଅନ୍ତୁ। ଆମେ ହେଲୁ କଳାକାର ଆଜ୍ଞା, ଆମେ କ'ଣ କଳା ପରିବେଷଣ କରୁଛୁ ସେଇଟା ଆପଣ ଦେଖିବେ। ମୁଁ କାହ୍ନା ସ୍ୱାଇଁ, ମୋ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଉଥରପା ଗ୍ରାମ ପଞ୍ଚାୟତ। ମୋ ବାପାଙ୍କ ନାମ ରବୀନ୍ଦ୍ରନାଥ ସ୍ୱାଇଁ, ମୋ ମା ନାଁ ନୟନା ସ୍ୱାଇଁ। ଏସବୁ ଜାଣିବା କିଛି ଦରକାର ନାହିଁ। ଇଏ କ୍ୟାରେକ୍ଟର ମୁଁ ସିନେମା ଦେଖୁଛି, ଆମେ ତ ସିନେମା ଦେଖୁଛନ୍ତି, ଅମିତାଭ ବଚ୍ଚନଙ୍କ ରୋଲ୍ ଦେଖୁଛନ୍ତି, ଅମିତାଭ ବଚ୍ଚନ ଅଛି, ଆମେ ଦେଖିଲେ ସେ କିଏ, ତା ବାପା କେଉଁଠି, ସେ କେତେ ଟଙ୍କା ଆଣୁଛି, ଏଗୁଡ଼ା କ'ଣ ଆମେ ଏତେ ଖୋଜୁଛନ୍ତି? ତେଣୁ ଆମକୁ କାହିଁକି ଏତେ ଖୋଜୁଛନ୍ତି? ପୁଣି ନିଜ ଘରର ଭାଇ ହେଲା ବଘାରି ଭଳିଆ କଥା।
ଲୋକେ କାହ୍ନା ମଧ୍ୟ ଭଲ ପାଆନ୍ତି।
ଲୋକ ଭଲ ପାଆନ୍ତି, ସେପଟେ କାହିଁକି ଲେଖନ୍ତି? ଇଏ କି ପ୍ରକାର ବାହୁଲ୍ୟ? ତେଣୁ ଏ ବାହୁଲ୍ୟର ଅନ୍ୟ ନାମ ହେଉଛି ସୋସିଆଲ ମିଡ଼ିଆ। ଖରାପ ହେବେନି କାହିଁକି ନା ଆପଣ ପ୍ରଶ୍ରୟ କାହିଁକି ଦେଉଛନ୍ତି? ଆମର ଭଲ ଖବର କ'ଣ ଲୋକ ଦେଖିବେନି? ସେଥିପାଇଁ ତ ଯାତ୍ରା ଜଗତରେ ସବୁ ପରିବର୍ତ୍ତନର ସମୟ ଆସିଛି। ସମସ୍ତେ ଜଗନ୍ନାଥଙ୍କ ଉପରେ ନାଟକ କରୁଛନ୍ତି, ଇତିହାସକୁ ଚଣ୍ଡାଶୋକକୁ ନେଇ ନାଟକ କରୁଛନ୍ତି। ପୁଣି ଆମେ ଫେରିଲେଣି, ସିଏ ଯୁଗ ଆଉ ନାହିଁ। ନହେଲେ ସିନେମା ଦେଖନ୍ତୁ, ଦମନ ଗୋଟେ ନାଁ, ସେ ସିନେମା ହେଲା ପରେ ସେ ନାଁଟା ଡେଭଲପ୍ କଲା। ନହେଲେ ଦମନ ପୁଅ ମୋର ଭୋଳାଶଙ୍କର ଥିଲା, ଲକ୍ଷେ ଶିବ ପୂଜି ପାଇଛି ପୁଅ ଥିଲା, କିନ୍ତୁ ହଠାତ୍ ଗୋଟେ ତିନି ଅକ୍ଷରିଆ ନାଁ ଆଇଲା ଦମନ। ଏ ଦମନ କ'ଣ? କିନ୍ତୁ ସିନେମାଟା ଏମିତି ନ୍ୟାଚୁରାଲ ଲାଗିଲା, ପୁରା ରକୁ ମାଡ଼ି ବସିଥିଲେ, ସିନେମାଟା ହିଟ୍ ହେଇଗଲା। ଲୋକ ଜାଣିଲେ ନାଇଁ ନାଇଁ ଏଇଟା ଜିନିଷଟା ଠିକ୍, ତେଣୁ ସେ ଟ୍ରେଣ୍ଡ ଗୋଟେ ଚାଲିଲା।
କାହ୍ନା, ଲୋକମାନେ ଆପଣଙ୍କୁ ଭଲ ପାଆନ୍ତି, ଲୋକମାନେ ଭଲ ପାଆନ୍ତି ବୋଲି ଜାଣିବାକୁ ଚାହାନ୍ତି। ଆଉ ଏବେ ଯେଉଁ ଆମେ ଆପଣଙ୍କୁ ପଚାରିବା ପାଇଁ ମୂଳ କାରଣ ରହିଛି କି ଲୋକମାନେ ଯେଉଁମାନେ ବି କମେଣ୍ଟରେ କହୁଛନ୍ତି, ସେମାନଙ୍କର ପ୍ରିୟ ଅଭିନେତା ହେଉଛନ୍ତି କାହ୍ନା। ସେମାନେ କହୁଛନ୍ତି କି କାହ୍ନା କ'ଣ ସତରେ ଏମିତି କଲେ, ସିଂହବାହିନୀରୁ ପଇସା ଆଣିକି ଶ୍ରୀମନ୍ଦିର ରହିଗଲେ?
ହଁ, ସେଇଟା ବୁଝିବାକୁ ଚେଷ୍ଟା କରିବା, ତାଙ୍କର ହକ୍ ଅଛି, ଅଧିକାର ଅଛି, ଜାଣିବା ବି ଅଛି। କିନ୍ତୁ ସବୁ ନ ଜାଣିକିରି ମନ୍ତବ୍ୟ କେମିତି ଦେଉଛନ୍ତି ଏକତରଫା ଭାବରେ? ସେଇଟା ହେଉଛି ଦୁଃଖ।
ଆପଣ କହିଲେ ଜାଣନ୍ତେ।
ହଁ, ମୁଁ କହିଲେ ଜାଣନ୍ତି ନିଶ୍ଚିତ ଭାବରେ। ଆପଣମାନେ ଜାଣିନଥିବେ, ଯାତ୍ରା ଜଗତ ଯେତେବେଳେ ବନ୍ଦ ହେଇଥିଲା, ସେତେବେଳେ ଦରମା କମାକମି କଥା ଉଠିଥିଲା। ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଅନୁଷ୍ଠାନରେ ଚାକିରି କରିଛି, କେଉଁଠି କେଉଁଠି ବି ଏଗ୍ରିମେଣ୍ଟ କରିନାହିଁ। ଏଇଟା ମୁଁ ଗୋଟେ ଗର୍ବର ସହକାରେ କହିପାରୁନି। ମୋତେ ଭଗବାନ କେମିତି ଗଢ଼ିଛି କିଏ ଜାଣୁ ନ ଜାଣୁ, ଯାହାଙ୍କ ପାଖରେ ମୁଁ ଚାକିରି କରେ, ଯିଏ ମୋର ଅନ୍ନଦାତା ମାଲିକ, ସେ ମୋତେ କ'ଣ ବୁଝନ୍ତି। ସୌମ୍ୟ ବାବୁ କରିନାହାନ୍ତି ଏଗ୍ରିମେଣ୍ଟ, ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି। ଟୁନା ବାବୁ କରିନାହାନ୍ତି ଏଗ୍ରିମେଣ୍ଟ, କି ଟୁଟୁ ବାବୁ କରିନାହାନ୍ତି ଏଗ୍ରିମେଣ୍ଟ, କି ଯେଉଁ କାଳିଆ ବାବୁଙ୍କ ପାଖରେ ଅଛି, କାଳିଆ ବାବୁ ବି କରିନାହାନ୍ତି ଏଗ୍ରିମେଣ୍ଟ। ସଞ୍ଜୀବ ବାବୁ ଯେଉଁ ଥିଲେ, ସଞ୍ଜୀବ ପାଢ଼ୀ ମହୋଦୟ, ଆମର ସିଂହବାହିନୀର ପ୍ରଯୋଜକ, ସେ କହିପାରିବେ ମୋ ସହିତ ଏଗ୍ରିମେଣ୍ଟ କରିଛନ୍ତି? କେହି କରିନାହାନ୍ତି। ଏବଂ ସେ ତାଙ୍କର ଯେଉଁଦିନ ଆଖଡ଼ା ଛୁଟି ମିଟିଂ ହେଇଥିଲା, ପାଢ଼ୀ ବାବୁ କହିଥିଲେ, ଗୋଟେ ସବୁ କଳାକାରଙ୍କୁ ଡାକି ବସେଇ 4ଟା ବେଳେ କଲେ, ତାପରେ ଆମର ଛୁଟି ହେଇଗଲା। ହେଲେ ଆଜି ପ୍ରଥମେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଯାଉଛି। ଏଇଟା ସଞ୍ଜୀବ ବାବୁଙ୍କର ଭାଷା ଥିଲା। ମୁଁ ଏ ଅନୁଷ୍ଠାନ କଲା ପରେ ଯେଉଁମାନେ ମୋ ସହିତ ଅନୁବନ୍ଧିତ ହୋଇ ରହିଲେ, କେବଳ କାହ୍ନା ଟିକି ଦୁଇ ଜଣଙ୍କୁ ମୋ ସହିତ ମୁଁ କେବେ ଏଗ୍ରିମେଣ୍ଟ କରି ନାହିଁ। ମୁଁ ଚାହୁଁଛି ଆସନ୍ତା ବର୍ଷକୁ ଆପଣମାନେ ସମସ୍ତେ ଏମିତି ମୋ ସହିତ ବିଶ୍ୱାସ ମୋତେ ଜନ୍ମେଇବେ ମୋ ହୃଦୟରେ, ମୁଁ ଯେମିତି ଟିକି କାହ୍ନାଙ୍କର ଏଗ୍ରିମେଣ୍ଟ କରିନି, ମୁଁ ଯେମିତି ମୋ ପାଟିରେ କାହାରି ଏଗ୍ରିମେଣ୍ଟ କରିବି ନାହିଁ। ତେଣୁ ଏଗ୍ରିମେଣ୍ଟ ମୁଁ କେଉଁଠି କରିନି, ଟଙ୍କା ପଛରେ କେବେ ଗୋଡ଼େଇନି। ହୁଏତ ମୁଁ କିଛି ଟଙ୍କା ଯଦି ଭଗବାନଙ୍କର, ମୁଁ 30,000 ପାଉଥିଲା ବେଳେ ବର୍ଷକୁ 30,000 ଆଜ୍ଞା, ସେତେବେଳେ ମୋତେ କିଏ 3 ଟଙ୍କା ସାହାଯ୍ୟ ଦେଇନଥିଲେ କି ଆହା ପଦେ କହିନଥିଲେ ଯେ କଳାକାରଟା ଖଟୁଛି, ଆକୁ ଆଉ 10 20 ହଜାର କି 50,000 ଅଧିକା ଦିଅନ୍ତୁ। 30,000 ହେଲେ ମାସକୁ କେତେ ପଡ଼ିଲା, କେହି କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି। କିନ୍ତୁ ଆଜି ପାଇଗଲା ପରେ ହୁଏତ ଯେତିକି ପାଇଛି ସେମାନଙ୍କ ଆଖିରେ ବଡ଼ ହେଇପାରେ। ଗୋଟେ ଈର୍ଷାଜନିତ ହେଇ ଏଇ ଯେଉଁ ପଛରେ କୁହା ପଛ କୁହା ନୀତି ଭଳି କମେଣ୍ଟସ୍ ଲେଖିବାଟା ଭାରି ଦୁଃଖଦାୟକ।
ଆଜି ଆପଣ ଆଗରୁ ଭଲରେ ସେଠି ଥିଲେ, ଅନେକ ଆମେ ସବୁ ଭଲ ର୍ୟାପ ଆପଣ।
ହଁ, ନିଶ୍ଚିତ ଭାବରେ।
ହଠାତ୍ ଜଣେ ଏମିତି କହିବାଟା କ'ଣ କିଛି ଗୋଟେ
କାହିଁକି ମଣିଷ ବଦଳ, କିଛି ମତାନ୍ତର ମନାନ୍ତର ନାହିଁ। ଗୋଟେ କଥା ଯେ ମଣିଷ ଯେତେ ଲୋଭୀ ହେଇ ବସେ, ତାକୁ ଯେତେ ଲୋଭ ଜଣେ ଦେଖାଏ, ଚାଲ ବେ ସେଠି କିଛି ହେଉନି ଅସୁବିଧା, ସେଠି କ'ଣ କରାଯିବ? ଜଣେ ଯେ ଦାଣ୍ଡରେ ଗୋଟେ ଡାଇଲଗ୍ ଥିଲା ଅନନ୍ତ ସାର୍ଙ୍କର, ଇଏ ପ୍ରଶ୍ନର ଉତ୍ତର ହେଉଛି, ପ୍ରେମିକକୁ ପ୍ରେମିକା କହୁଛି, ତୁମ ଆଖି ସାମ୍ନାରେ ମୋ ମା ମୋତେ ଆଉ ଜଣଙ୍କ ସହିତ ରୋମାନ୍ସ କରିବା ପାଇଁ ଛାଡ଼ି ଦେଉଛି, ତମେ କିଛି ପ୍ରତିବାଦ କରୁନ କାହିଁକି? ସେଠି ପ୍ରେମିକଟି ଉତ୍ତର ଦେଇଛି, ମୋନାଲି, ଯଦି ଘରର ଦାଣ୍ଡ କବାଟ ଗୋଟାଏ ବୁଲା କୁକୁରକୁ ଡାକିକି କହିବ, ଓଇ ତୁ ମୋ ଘର ଭିତରକୁ ଆ, ମୋ ଦେଇ ପିଣ୍ଡିର ଭାତ ହାଣ୍ଡିକି ମାରା କର, ସେଠି ରାସ୍ତାରେ ଯାଉଥିବା ଲୋକଟା କ'ଣ କରିପାରିବ? ଉତ୍ତର ପାଇଯାଇଥିବେ ଯାହା, ମୁଁ କିଛି ଆଉ ଖୋଲିକି କହିବିନି।
ମୁଁ ସେ କଥା ଜଷ୍ଟ ଆପଣଙ୍କୁ କହୁଥିଲି କି ଯିଏ ଏଭଳି ମାନେ ଜିନିଷଟାକୁ ଯିଏ କାହ୍ନାଙ୍କର ଇମେଜ ଖରାପ କରୁଛନ୍ତି, ସେ ତାର ଠିକ ଉତ୍ତର ପାଇଥିବେ ତ ଏଥିରୁ।
ନିଶ୍ଚିତ ଭାବରେ। ହଁ, ପୁରା ପେଟେ ନା। କିନ୍ତୁ ମୁଁ ଏଟାକୁ ଗୋଟେ କଟାକ୍ଷ କରି କହୁନି କି ଗୋଟେ ଆ ପୂର୍ବ ବାଇଟ୍ ଗୋଟେ ଦେଇଥିଲି, ମୁଁ କହିଥିଲି ସଞ୍ଜୀବ ବାବୁଙ୍କୁ ଜଣେ ସେ ଚିଙ୍ଗୁଡ଼ି ବେପାରୀ ବୋଲି। ଚିଙ୍ଗୁଡ଼ି ବେପାରୀ, ଆମେ ଯାତ୍ରାବାଲା। ଯାତ୍ରା ଯିଏ କରେ ଯାତ୍ରାବାଲା ନା, ମୁଁ କିଏ କହିବେ ଏ ଯାତ୍ରାବାଲା ବୋଲି କହିବେ କି? ଆମେ ରାସ୍ତାରେ ପଳଉଥାରେ କିଏ ଯାଉଛି, ସେ ଯାତ୍ରାବାଲା ଯାଉଛନ୍ତି। ଆମେ ବି କହିବା ଏ ପାଲାବାଲା ଯାଉଛନ୍ତି, ଆଇଥିବେ ପାଲାବାଲା କ'ଣ ପଳେଇଲେଣି, ଏଇଟା ଗାଁ ଗଣ୍ଡାରେ କ'ଣ କୁହନ୍ତିନି, କେହି କାହାକୁ କଟାକ୍ଷ କରନ୍ତିନି। ଏଇଟା ଗୋଟେ ଆମର କଥିତ ଭାଷା।
ସବୁ ଜିନିଷ ଟିକେ ସମାଧାନ।
ଆରେ ସେ ବ୍ରାହ୍ମଣ ଆଇଲାଣି, ସେ ମାଇକି ବାଲା କୁଆଡ଼େ ଗଲା ଏତେବେଳେ ଯାଏ, ଏଇଟା କୁହନ୍ତିନି। ତା ମାନେ ମାଇକି ବାଲା କହିବ ମୋତେ ବାଲା କାହିଁ କହିଲ, ଏଇଟା ଭୁଲ। ତେଣୁ ସେ ବେପାର କରନ୍ତି, ବେପାରର ଶବ୍ଦଟା କ'ଣ ଖରାପ ଶବ୍ଦ ତ ନୁହେଁ। ତେଣୁ ସେ ଯେହେତୁ ଚିଙ୍ଗୁଡ଼ି ବେପାରୀ କରନ୍ତି, ତାଙ୍କୁ ଚିଙ୍ଗୁଡ଼ି ବେପାରୀ କହିଲି। କାହ୍ନାକୁ କାହ୍ନା କଟାକ୍ଷ କଲେ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କୁ, କହିଲେ ଚିଙ୍ଗୁଡ଼ି ବେପାରୀ। ଏଇ ଯେଉଁ ଟାଇପ୍ ଜିନିଷ ଗୁଡ଼ା ଶୁଣିଲା ପରେ ଏଇଟା ନିଆଁ ଲଗେଇଲା ଭଳି ଲାଗୁଛି କଥାଟା।
ଟିକେ ମାନେ ସନ୍ତୁଳନ ଆବଶ୍ୟକତା ରହିଛି।
ନିହାତି ଆବଶ୍ୟକତା ଅଛି।
ଗଣମାଧ୍ୟମରେ ବି ଆଉ ମାଲିକମାନଙ୍କ ଆଉ କଳାକାରମାନଙ୍କ।
ହଁ, ଆମର କଥା ନା। ଆଉ କିଏ କ'ଣ ଚନ୍ଦ୍ରପୃଷ୍ଠରୁ କିଏ ଆସୁଛନ୍ତି ଦେଖିବା ପାଇଁ ନା ଶୁଣିବା ପାଇଁ ନା ପଢ଼ିବା ପାଇଁ? ମୁଁ ଯଦି ନିଜର ବୋଲି ଭାବୁଥାନ୍ତି, ଆଉ ଯଦି ପର ଭାବୁଥିବେ ତାହେଲେ ସେ ଯାହା ନାହିଁ ତାହା ଲେଖିପାରିବେ।
ତାହେଲେ ଆପଣଙ୍କର ଆଉ ସଞ୍ଜୀବ ପାଢ଼ୀଙ୍କର କିଛି ଏମିତି ବ୍ୟକ୍ତିଗତ ଶତ୍ରୁତା?
ନାହିଁ, ତାଙ୍କ ସହିତ ମୋର କ'ଣ ବ୍ୟକ୍ତିଗତ ଶତ୍ରୁତା ଅଛି? ମୋତେ ବିଶ୍ୱାସ ଲାଗିଲାନି ଲୋକଙ୍କ ଉପରେ। ମୁଁ ତ ସେଠି ଟଙ୍କା ପାଉଥିଲି, ଏଠି ଟଙ୍କା ପାଇ ମୁଁ କ'ଣ ଜାଣିଥିଲି ଶ୍ରୀମନ୍ଦିର ହେବ ନା କାଳେ ଆଉ ପାର୍ଟି କରି ତାଙ୍କର ତିନିଟା ପାର୍ଟି ଥାଇକିରି ଆଉ ଗୋଟେ ଅନୁଷ୍ଠାନ କରିଥାନ୍ତେ ଶ୍ରୀମନ୍ଦିର ବୋଲି। ତେଣୁ ସେ ବିଶ୍ୱାସଟା କାହିଁ ମୋର ରହିଲାନି, ମୋତେ ଭଲ ଲାଗିଲାନି। ଖାଲି ଯେ ମୋତେ କହିଦେଲେ ହେବ ତା ନୁହେଁ। ଯଦି ମୋ ଆଗରେ ଆପଣ ଆଉ ଜଣଙ୍କୁ କହିବେ ଏମିତି ଗୋଟେ, ମୁଁ ସେଠି ଆପଣଙ୍କୁ କ'ଣ ଭାବିବି? ହୁଏତ ମୋ ଜୀବନରେ ସେମିତି କେବେ ଆସିପାରେ। ଇଏ ଲୋକ ଯଦି ନିଜର ହେଇଥିଲା, କାଲି ତାକୁ ଏମିତି କହୁଛି କରିଦେବା ପାଇଁ, କାଲି ତାଙ୍କୁ କହୁଥିବ ପୁଣି ୟାକୁ ଏମିତି କରିଦିଅ। ତେଣୁ
ଯୋଉଠି ବିଶ୍ୱାସ ଭାଙ୍ଗିଯାଏ ସେଠି କାହ୍ନା ରୁହନ୍ତିନି।
କେହି ରହିବା ଉଚିତ ନୁହେଁ। ଖାଲି କାହ୍ନା ଭାଇ ନୁହେଁ, ଯିଏ ରହିବ ସେ ହଇରାଣ ହେବ। ଯଦି ବିଶ୍ୱାସ ଆସୁଛି, ବିଶ୍ୱାସ ଆସିବା ଯାଏ ରୁହ। ଏଠି ଛିଡ଼ା ହେଇଛନ୍ତି, ଠିକ୍ ଅଛି। ଛିଡ଼ା ହେଲା ପରେ ଯେଉଁଠି ଆମେ ଡରିବା ଆରମ୍ଭ କରିବା, ସେଇଠୁ ସ୍ଥାନ ପରିବର୍ତ୍ତନ କରିବାର ଅଛି। ସେଠି ଛିଡ଼ା ହେଇକି ରହିବେ ଆପଣ, ହାତ ଚୋକ୍ କରି ଯାଇପାରେ। ଏ ଟ୍ରକ୍ ପାଖକୁ ପରିସ୍ରା କରିବାକୁ ପରିସ୍ରା ଲାଗିଲା, ଚାଲି ଆସିଛି ଟ୍ରକ୍ ପାଖକୁ ପରିସ୍ରା କରିବା ପାଇଁ। ଆସିବାରେ ଭୟ ନଥିଲା, ସେଠି ପରିସ୍ରା କରିବାର ଥିଲା। ପରିସ୍ରା କରିସାରି ଠିଆ ହେଇକି ପବନ କରି ଟ୍ରକ୍ ପାଖରେ ଭୂତ ଫୂତ ପଳେଇ ଆସିବ କି? ପଳେଇଆ। ଯଦି ନ ଆସିକି ରହିଲେ ଖଡ଼ କିନା ଗୋଟେ କ'ଣ ହେଲା, ଆପଣ ଚମକି ପଡ଼ିବେ। ତେଣୁ ସେଇଭଳି ଭାବରେ ଜୀବନଯାପନ, ଆଉ କିଛି ନାହିଁ।
ଭାଇ, ଆପଣ କହୁଛନ୍ତି କିଛି ଏଗ୍ରିମେଣ୍ଟ ନାହିଁ, କିନ୍ତୁ ସେ ଗୋଟେ ବାଇଟ୍ ଦେଇଛନ୍ତି 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ।
କେହି କହିନାହାନ୍ତି, ସେ କ'ଣ କହିବେ ଆଜ୍ଞା? ଏସବୁ ଏଇ କାହିଁ ଭୁଲ କଥା ଗୁଡ଼ା କାହିଁ କୁହନ୍ତି? ମୁଁ କହିବା କଥା।
ଆପଣ କହୁଛନ୍ତି ବିଶ୍ୱାସ ଆପଣ ଥିଲେ।
ମୁଁ ଖାଲି ଜଣଙ୍କ କଥା କହିଲି କି? ସଞ୍ଜୀବ ବାବୁଙ୍କ କଥା କହିନି ମୁଁ, ସୌମ୍ୟ ସାର୍ଙ୍କ କଥା କହିଛି, ଟୁନା ବାବୁ, ଟୁଟୁ ବାବୁଙ୍କ କଥା କହିଛି, କାଳିଆ ବାବୁଙ୍କ କଥା କହିଛି, ଖାଲି ଜଣଙ୍କ କଥା କହିନି।
ଭାଇ, ସେ ଆଉ ଗୋଟେ କଥା ବି ଉଠାଉଛନ୍ତି, 2 ଲକ୍ଷ ଟଙ୍କା ଆପଣ ଦେଇନାହାନ୍ତି ବୋଲି କହୁଛନ୍ତି।
18 ଲକ୍ଷ ଦେଇଛି, ଆଉ 2 ଲକ୍ଷ ଦେଇନି ବା, ଫେରେଇବି 2 ଲକ୍ଷ 2 ଟଙ୍କା।
ଏ 2 ଟଙ୍କାଟା
2 ଟଙ୍କାଟା କାହିଁକି?
2 ଟଙ୍କାଟା ଶୁଣନ୍ତୁ, ସବୁ ଦୁଇରୁ ଆରମ୍ଭ। ଆଜି ଆପଣ ଖୋଲି ପଚାରିଲେ ବୋଲି କହୁଛି। ଗୋଟେ ବିଶ୍ୱାସ, ଗୋଟେ ଅବିଶ୍ୱାସ, ଗୋଟେ ସତ, ଗୋଟେ ମିଛ, ଗୋଟେ ଦିନ, ଗୋଟେ ରାତି।
ତେଣୁ ଯେଉଁ ବିଶ୍ୱାସରେ ଆମେ ଦୁଇ ପ୍ରାଣୀ ତୁମ ପାଖକୁ ଯାଇଥିଲୁ, ସେ ବିଶ୍ୱାସରେ ଯେଉଁ ବିଷ ଦେଲ ଟଙ୍କା ପାଇଁ, ମାନେ ମୋ ମାନେ ଇମାଜିନ୍ କରିପାରିବେନି ଆପଣ। ତାଙ୍କ ଜିଭରେ ହାଡ଼ ନାହିଁ, ସେ କହିଦେବେ କାହ୍ନା ସ୍ୱାଇଁ କେଉଁ ବାବଦରେ ଆଠେଣି ପଇସା ତାଙ୍କଠୁ ଖାଇଛି। ହେଇ ହେଇ ମୋତେ ଗୋଟେ ଜିନ୍ ଜ୍ୟାକେଟ୍ ଥରେ ଦେଇଥିଲେ ଆଉ ଗୋଟେ ପ୍ୟାଣ୍ଟ ଦେଇଥିଲେ, ଯେଉଁଦିନ ତାଙ୍କ ଗାଁ ମନ୍ଦିରରେ ପାଠି ପୂଜା କରିଥିଲେ ତାଙ୍କ ମାଆକୁ ବସେଇକିରି। ମୁଁ ଗାଡ଼ିରେ ତେଲ ପୋଡ଼ି ଯାଇଥିଲି, ମୋ ପାଟି ଥିଲା ସେଠୁ 40 କିଲୋମିଟର ଦୂରରେ। ଆଉ ଦୁଇ ତିନି ଜଣ କଳାକାର ଯେଉଁମାନେ ଯିବେ ତାଙ୍କୁ ବି ନେଇକି ଯାଇଥିଲି। ସେ ମୋତେ କହିନାହାନ୍ତି ଗୋଟେ ମାନବିକତା ଦୃଷ୍ଟିକୋଣରୁ ଆପଣ ରାତି ଅନିଦ୍ରା ହେଇ ନାଟ ସାରି ଶୋଇକିରି ଉଠିକି ଆସିଛନ୍ତି ଏତେ ବାଟରୁ, ଏଇ ରଖିଥାନ୍ତୁ। ଆଉ ଟଙ୍କା ନଥିଲେ ଆଜ୍ଞା ଖାଇବାକୁ ଦେବେନି, ଲୋକ ଗୋଡ଼େଇ ବାଡ଼େଇବେ ଯଦି ମାଗିବା। ଆମେ ଗୋଟେ ବରା ପିଆଜି ଦୋକାନରେ ଯଦି ଆମେ ଯାଇ କହିବା, ଆଜ୍ଞା ମୋତେ ଭାରି ଭୋକ, ଦୁଇଟା ବରା ଦେଲ, ହେ ଚାଲ ସେଠୁ କହିଦେବେ ନା।
ଏ କଥା କହୁ ଆପଣ ଆଖି ଲୁହ।
ଆରେ ନିହାତି ଭାଇ, ଜୀବନରେ କ'ଣ ଅଛି, କଷ୍ଟ ହବନି କେମିତି? ଶିବାନୀ ଛାଡ଼ିଲା ବେଳେ ମୋତେ କଷ୍ଟ ହେଇଥିଲା। ସିଂହବାହିନୀ ଛାଡ଼ିଲା ପରେ ମୋତେ ମୋର ଯେ କୋ ଆର୍ଟିଷ୍ଟ ଅଛି ବାପି ମୋତେ କହିଥିଲା, ମୁଁ ଭାରି ଡିପ୍ରେସରେ ରହିଲି। ଏ ଯେଉଁ ଡକ୍ଟର ଦୀପକ ଜେନା ସାର୍, ତାଙ୍କୁ ପଚାରିବେ ଆପଣ। ଖଣ୍ଡଗିରି ମେଳାରେ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଯେଉଁଦିନ ଡବଲ ଶୋ ହେଉଥିଲା ଶନିବାର ଦିନ, ଫାଷ୍ଟ ଶୋ ସାରି ମୁଁ ଶୋଇଥାଏ କେଉଁଠି, ଆମ ଯେଉଁ ଡ୍ରେସରଙ୍କ ଭିତରେ, ସପ ଭିତରେ। ଦୀପକ ସାର୍ ମୋ ମୁଣ୍ଡ ପାଖରେ ବସିଥାନ୍ତି। ଏମିତି କଥା ହଉ ହଉ ମୁଁ ତ କହିଲି, ସାର୍ ସେଠୁ ମୋତେ କହିଲେ କାହିଁକି କାନ୍ଦୁଛ, ମୁଁ ତୁମେ ନହେଲେ ରୁହ, ଯାଅ ନା ସେଠିକି। ଦୀପକ ସାର୍ କହିଲେ ଏଇଠି ରହିଯିବା। ଆମ ଭିତରେ କିଛି ଘଟି ନଥିଲା ନା ଟୁନା ବାବୁଙ୍କ ସହିତ ଆମର, ଖାଲି ଜଷ୍ଟ ବୁଝାମଣା ଭୁଲ ଭାଲ ହେଇଥିଲା। ସେ ବୁଝାମଣାଟା ମୁଁ କ୍ଲିୟର କରିଦେଇ ତୁମେ ରହିଯାଅ ଏଠି। ମୁଁ ନାଇଁ, ତାଙ୍କ କଥା ଦେଇଯିବା, ସେଠି ନଗଲେ ଭୁଲ ହେଇଯିବ। ଆଉ ସେଠି ଗଲା ପରେ ଯେ ସିଏ ସେମିତି ଅବିଶ୍ୱସନୀୟ କାମ କଲେ, ମୁଁ କେମିତି ରହିବି? ମୋର ଗୋଟେ ଫ୍ୟାମିଲି ଅଛି, ମୋର ଛୁଆ ପିଲା ଅଛନ୍ତି। ଏଇଟା କେହି ବୁଝନ୍ତିନି ଆଜ୍ଞା।
ବୁଝିବା ଲୋକ ଉପର ବାଲା କାଳିଆ ଶ୍ରୀମନ୍ଦିର।
ସେଇଥିପାଇଁ ତ ନାଟକ କହି ଦାସ ଜଗନ୍ନାଥ ନିଶ୍ଚିତ କହିବେ।
ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁ ଆପଣଙ୍କର ପ୍ରଶଂସକ?
ବିଶ୍ୱାସ ରଖନ୍ତୁ, ବ୍ୟକ୍ତିଗତରେ କାହ୍ନା ସ୍ୱାଇଁ କ'ଣ ତାକୁ ଥରେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଏ ଖରାପ ମନ୍ତବ୍ୟ ଦିଅନ୍ତୁନି, ଭାରି ବାଧୁଛି।
ତଥାପି ସେମାନଙ୍କ ପ୍ରତି ଆପଣଙ୍କ ଭଲ ପାଇବା କମିଯିବ।
ଭଲ ପାଇବା କମିଗଲେ ମୁଁ କମିଯିବି। ସେଇ ଦର୍ଶକମାନେ, ସେମାନେ ଦର୍ଶକ ପରା ଦେବତା, ତାଙ୍କ ଭଲ ପାଇବା କମିଗଲେ ମୋ କଳା ହରଣ ହେଇଯିବ। ତାପରେ ତ କଳା ହରଣ ହେଇଯିବ, ମଞ୍ଚ ଛାଡ଼ିଦେବି, ଦର୍ଶକଙ୍କ ସହିତ ମୋର ଆବଶ୍ୟକତା କ'ଣ ଅଛି? ମୋ ଗାଁ ଲୋକ ମୋ ପାଇଁ ସଫିସିଏଣ୍ଟ।
ଭଲ ପାଉଛନ୍ତି ବୋଲି ଅଭିମାନଟା ଗୋଟେ ଲେଖି ଦେଉଛନ୍ତି ଆଉ।
ନାଇଁ, ଯେଉଁଠି ଭଲ ପାଇଯାଏ ସେଠି ଅଭିମାନ, ଅଭିମାନର ଶବ୍ଦର ମାନେ ହେଉଛି କିଛି ବଚନ ଆସିବନି ସେଠି। ଯିଏ ଅଭିମାନୀ କରିବ ସେ ଚୁପ୍ ରହିବ, ଖରାପ ଭାଷାରେ ଗାଳି କରିବନି, ତାଙ୍କୁ ଅଭିମାନୀ କୁହାଯିବନି, ତାକୁ ରାଗ କୁହାଯିବ, କ୍ରୋଧ, ଈର୍ଷା।